ଭାଙ୍ଗିଲେ ବୈଭବ। ଭୟଙ୍କର-ବ୍ୟାଟିଂ-ଦେଖି ଚିନ୍ତାରେ-ବୋଲର! ଜିତାଇବେ-କି-ଅଣ୍ଡର-୧୯-ୱାର୍ଲ୍ଡକପ୍? ଆସନ୍ତା ଅଣ୍ଡର-19 ବିଶ୍ୱକପ୍କୁ ନଜରରେ ରଖି ସମସ୍ତଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ ଦଳ ଯଦି ଚାମ୍ପିୟନ ଟାଇଟଲ ଜିତିବାର ସ୍ୱପ୍ନ ସାକାର କରିବାକୁ ଚାହୁଁଛି, ତେବେ ବୈଭବଙ୍କ ବ୍ୟାଟରୁ ରନ୍ ଆସିବା ଅତ୍ୟନ୍ତ ଜରୁରୀ। କାହିଁକି ବୈଭବ ଭାରତ ପାଇଁ ଏକ୍ସ ଫ୍ୟାକ୍ଟର ଖେଳାଳି? ଅଣ୍ଡର-19 ବିଶ୍ୱକପ୍ରେ ବାଂଲାଦେଶ ବିରୋଧରେ ବୈଭବ ସୂର୍ଯ୍ୟବଂଶୀଙ୍କ ତୋଫାନି ଇନିଂସ ଦେଖିବାକୁ ମିଳିଛି। ତାଙ୍କର ଏହି ତୋଫାନି ପାଳି ଦ୍ୱାରା ସେ ବିରାଟ କୋହଲିଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି, ସେତେବେଳେ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରନ୍ତି, ଛକାର ବର୍ଷା କରିଦେଉଛନ୍ତି। ବାଂଲାଦେଶ ବିରୋଧରେ ବୈଭବ ସୂର୍ଯ୍ୟବଂଶୀ ଯଦିଓ ଶତକରୁ ବଞ୍ଚିଗଲେ, ତଥାପି ସେ ବାଂଲାଦେଶର ବୋଲରମାନଙ୍କୁ ଭଲ ଭାବେ ଧୋଇଛନ୍ତି। କ୍ରିକେଟ ପଡ଼ିଆର ଚାରିପାଖେ ଜୋରଦାର ଛକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ 67 ବଲରେ 3ଟି ଚୌକା ଓ 6ଟି ଛକାର ସହାୟତାରେ ଧୁଆଁଧାର 72 ରନ୍ର ପାଳି ଖେଳିଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ବୟସ ମାତ୍ର 14 ବର୍ଷ ଏବଂ ସେ ଯେତେବେଳେ କ୍ରିକେଟ ପଡ଼ିଆକୁ ଓହ୍ଲାନ୍ତି, ନିଜ ବ୍ୟାଟିଂ ଦ୍ୱାରା ଛାପ ଛାଡ଼ିଯାନ୍ତି। ବୈଭବ ସୂର୍ଯ୍ୟବଂଶୀ ଆରମ୍ଭର ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ରହିଥିଲେ, କିନ୍ତୁ ବାଂଲାଦେଶ ବିରୋଧରେ ସେ ଜୋରଦାର କମବ୍ୟାକ୍ କରି ଅତ୍ୟନ୍ତ ଶାନଦାର ପାଳି ଖେଳିଛନ୍ତି। ମୁକାବିଲାରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ରନ୍ ଆସିନଥିଲା। ଇଂଲଣ୍ଡ ବିରୋଧରେ ଏବଂ ପରେ ୟୁଏସ୍ ବିରୋଧରେ ସେ ଶୀଘ୍ର ଆଉଟ୍ ହୋଇଗଲେ। ୟୁଏସ୍ଏ ବିରୋଧରେ ସେ ଆଗକୁ ଆସି ମାରିବା ଚେଷ୍ଟାରେ ବୋଲ୍ଡ ହୋଇଯାଇଥିଲେ। କିନ୍ତୁ ଏବେ ବାଂଲାଦେଶ ବିରୋଧରେ ସେ ଯେଉଁ ପାଳି ଖେଳିଛନ୍ତି, ତାପରେ ବୈଭବ ସୂର୍ଯ୍ୟବଂଶୀ ଦିଗ୍ଗଜ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ଛାଡ଼ି ଦେଇଛନ୍ତି। ଏବେ ଅଣ୍ଡର-19 ଓଡିଆଇରେ ବୈଭବ ସୂର୍ଯ୍ୟବଂଶୀ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଭାରତ ପକ୍ଷରୁ ସବୁଠୁ ଅଧିକ ରନ୍ କରିବା ମାମଲାରେ ସେ କୋହଲିଙ୍କୁ ଟପି ଯାଇଛନ୍ତି। ଏହା ତାଙ୍କର ଗୋଟିଏ ବଡ଼ ସଫଳତା, କାରଣ ବିରାଟ କୋହଲି ମଧ୍ୟ ଗୋଟିଏ ଦିଗ୍ଗଜ ବ୍ୟାଟ୍ସମ୍ୟାନ ଥିଲେ ଏବଂ ନିଜ କ୍ୟାପ୍ଟେନ୍ସିରେ ସେ ଭାରତକୁ ଅଣ୍ଡର-19 ବିଶ୍ୱକପ୍ ଜିତାଇଥିଲେ। ସେ ସମୟରେ ବିରାଟ କୋହଲି ଜବରଦସ୍ତ ବ୍ୟାଟିଂ ମଧ୍ୟ କରିଥିଲେ। ଅଣ୍ଡର-19 ୟୁଥ୍ ଓଡିଆଇରେ 28ଟି ମ୍ୟାଚ୍ ଖେଳି ସମୁଦାୟ 978 ରନ୍ କରିଥିଲେ। ଏବେ ବୈଭବ ସୂର୍ଯ୍ୟବଂଶୀ ବିରାଟ କୋହଲିଙ୍କୁ ଟପି ଯାଇଛନ୍ତି। ସେ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ତେଣୁ ଅଣ୍ଡର-19 ମ୍ୟାଚ୍ରେ ଏହା ଗୋଟିଏ ବଡ଼ ଉପଲବ୍ଧି। ଭାରତ ପାଇଁ କେଉଁ ଖେଳାଳି କେତେ ରନ୍ କରିଛନ୍ତି, ଆସନ୍ତୁ ଜାଣିବା। ବିଜୟ ଜୋଲ 36ଟି ମ୍ୟାଚ୍ରେ 10,404 ରନ୍ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 27ଟି ମ୍ୟାଚ୍ରେ 10,386 ରନ୍ କରିଛନ୍ତି। ତୃତୀୟ ସ୍ଥାନରେ ତନ୍ମୟ ଶ୍ରୀବାସ୍ତବ ଅଛନ୍ତି। ସେ 34ଟି ମ୍ୟାଚ୍ରେ 10,316 ରନ୍ କରିଛନ୍ତି। ଚତୁର୍ଥ ସ୍ଥାନରେ ଉନ୍ମୁକ୍ତ ଚନ୍ଦ୍ର 21ଟି ମ୍ୟାଚ୍ରେ 10,149 ରନ୍ କରିଛନ୍ତି। ଶୁଭମନ ଗିଲ୍, ଯିଏ ଟିମ୍ ଇଣ୍ଡିଆର ବର୍ତ୍ତମାନ କ୍ୟାପ୍ଟେନ, ସେ ଅଣ୍ଡର-19ରେ 16ଟି ମ୍ୟାଚ୍ ଖେଳି ସମୁଦାୟ 10,149 ରନ୍ କରିଛନ୍ତି। ସରଫରାଜ ଖାନ 33ଟି ମ୍ୟାଚ୍ରେ 10,800 ରନ୍ କରିଛନ୍ତି। ଏଇମାନେ ସେଇ ଖେଳାଳି ଯେଉଁମାନେ ଅଣ୍ଡର-19 ଅର୍ଥାତ୍ ୟୁଥ୍ ଓଡିଆଇରେ ଭାରତ ପାଇଁ ଜବରଦସ୍ତ ବ୍ୟାଟିଂ କରି ଅଧିକ ରନ୍ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କର ବୟସ 14 ବର୍ଷ, ସେ ଅଣ୍ଡର-19 ବିଶ୍ୱକପ୍ରେ ଡେବ୍ୟୁ କରିଥିଲେ ଏବଂ 15 ବର୍ଷ ପୂର୍ବରୁ ହିଁ ବିଶ୍ୱକପ୍ ମ୍ୟାଚ୍ ଖେଳିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇଥିଲେ। IPL, Asia Cup, Syed Mushtaq Ali Trophy, Vijay Hazare ଟ୍ରଫିରେ ସେ ଶତକ ଲଗାଇ ସାରିଛନ୍ତି। ଅର୍ଥାତ୍ ଯେଉଁଠି ଯେଉଁଠି ସେ ମୁକାବିଲା ଖେଳିଛନ୍ତି, ସେଇଠି ସେଇଠି ପ୍ରତ୍ୟେକ ମଞ୍ଚରେ ବୈଭବ ସୂର୍ଯ୍ୟବଂଶୀ ଶତକ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଶତକ ଲଗାଇ ଦେଶ ଓ ବିଶ୍ୱର ସମସ୍ତ ବଡ଼ ବୋଲରମାନଙ୍କୁ ଭଲ ଭାବେ ଧୋଇ ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ନିଜ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପରିଚିତ ଏବଂ ସେ ଏବେ 15 ବର୍ଷର ହେବାକୁ ଯାଉଛନ୍ତି। ଆଇସିସିର ନିୟମ ଅନୁସାରେ 15 ବର୍ଷ ପରେ କୌଣସି ଖେଳାଳି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରେ। ସେହିପରି ଆଇପିଏଲ୍ 2026ରେ ସମସ୍ତଙ୍କ ନଜର ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିବ। କିନ୍ତୁ ତା ପୂର୍ବରୁ ଯଦି ଅଣ୍ଡର-19 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ ଟାଇଟଲ ଜିତିବାକୁ ହେଉଛି, ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ଚାଲିବା ଅତ୍ୟନ୍ତ ଆବଶ୍ୟକ। କାରଣ ବୈଭବ ସେଇ ଏକ୍ସ ଫ୍ୟାକ୍ଟର, ଯିଏ ଚାଲିଲେ କମ୍ ବଲରେ ଅଧିକ ରନ୍ କରନ୍ତି, ଯାହାଙ୍କ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଯାଏ ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ସବୁବେଳେ ଜବରଦସ୍ତ ରହେ। କେତେକ ସମୟରେ ବୈଭବ 200 ଠାରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ମଧ୍ୟ ବ୍ୟାଟିଂ କରିଛନ୍ତି। ଏହିଭଳି ସମୟରେ ସମ୍ପୂର୍ଣ୍ଣ ଟିମ୍ ତାଙ୍କ ଉପରେ ନିର୍ଭର କରିଥାଏ। ବୈଭବ ଖେଳିଲେ ଦଳର ଆତ୍ମବିଶ୍ୱାସ ବଢିଯାଏ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳରୁ ମ୍ୟାଚ୍କୁ ଦୂରକୁ ନେଇଯାନ୍ତି। ଭାରତୀୟ ଦଳ ବଡ଼ ସ୍କୋର ଠିଆ କରେ। ଯେତେବେଳେ ଭାରତୀୟ ଦଳ ପାଖରେ ବଡ଼ ସ୍କୋର ରହେ, ସେତେବେଳେ ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦ୍ୱୀ ଦଳ ଉପରେ ଚାପ ବନାଇବାରେ ଭାରତୀୟ ବୋଲରମାନଙ୍କୁ ମଧ୍ୟ ସହଜତା ମିଳେ। ଆସନ୍ତା ଅଣ୍ଡର-19 ବିଶ୍ୱକପ୍ରେ ଭାରତକୁ ଅନେକ ବଡ଼ ମୁକାବିଲା ଖେଳିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।